ଲାଗେନି ମୋ ସହିତ କେନେ ଭାକସିନ ଦବୁ ଶୁଣୁ ଆଇଲା ନୁହେଁ, ତତେ ଅଧା ବାଟରେ ଫୋପାଡ଼ି ଦେଇକି ଆସିବି।
ଆଜି ସକାଳୁ ସକାଳୁ ସବୁ ଇଟିଲି ପଳେଇ ଆସିଛି, ସମ୍ବର ଚଟଣି ସବୁ ପଳେଇ ଆସିଛି। ଆଜି ଆଉ ବ୍ରେକଫାଷ୍ଟ କରିବାର ନାହିଁ, ଆଉ ସବୁ କିଣା ହେଇକି ଆସିଛି, ଆଉ ସବୁ ଖାଇଦେବୁ। ଏବେ ଦେଖେଇ ଦେଉଛି, ଇଟିଲି ସମ୍ବର ଚଟଣି ଆସିଯାଇଛି। ଆମେ ଏବେ ଚାଲିଲୁ ଖାଇବାକୁ, ଖାଇସାରିଲେ ପୁଣି ଦେଖାହେବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ତ ବ୍ରେକଫାଷ୍ଟ ଆଜି କଲିନି। ଆଜି ସବୁ ଦାଣ୍ଡରୁ ଇଡ଼ଲି ସମ୍ବର ଚଟଣି ସବୁ କିଣା ହେଇକି ପଳେଇ ଆସିଛି। ଆଉ ମୋର ତ ସବୁ ସକାଳର କାମ ବି ସରିଗଲାଣି, ଠାକୁର ପୂଜା ବି ସରିସାରିଲାଣି। ସମସ୍ତେ ଖାଇକି ସମସ୍ତେ ଯାହା କାମକୁ ଯିଏ ପଳେଇଲେଣି, ଆଉ ମୁଁ ବାକି ଖାଇନି। ମୁଁ ଖାଇଲେ ଆପଣମାନଙ୍କୁ ଦେଖାହେବି। ଏବେ ତ ମୋର ଇଡ଼ଲି ସମ୍ବର ଚଟଣି ସବୁ ବାଢ଼ିକି ଥୋଇ ଦେଇଛି ଖାଇବା ପାଇଁ। ଆଉ ଏବେ ମୁଁ ଯାଉଛି ଖାଇବାକୁ। ବଢ଼ିଆ ଇଡ଼ଲି, ନରମ ନରମ ଇଡ଼ଲି, ଆଉ ବହୁତ ବି ଟେଷ୍ଟ ଅଛି। ସମ୍ବର ଚଟଣି ସବୁ ବଢ଼ିଆ ହେଇଛି। ଏବେ ମୁଁ ଲଞ୍ଚ ପାଇଁକା ଆରମ୍ଭ କରିବି ରୋଷେଇ। ଆଉ ମୋର ତ ଏଠି ରୋଷେଇ ବସିଗଲାଣି, ଭାତ ଏପଟେ ଡାଲି ସବୁ ବସେଇ ଦେଇଛି, ଡାଲି ବସେଇ ଦେଇଛି। ଭାତ ଡାଲି ବି ହେଇ ଆସିଲାଣି, ଡାଲିଟା ହେଇଯାଇଛି, ଭାତଟା ବସିକି ଫୁଟୁଛି। ଆଉ ଆଜି ଟିକେ କୋବି ତରକାରୀ ଟିକେ କରିବି, ବାଇଗଣ ଟିକେ ଭାଜିବି, ଆଉ କାକୁଡ଼ି ସାଲାଡ଼ ଟିକେ ହେବ, ପାମ୍ପଡ଼ ଏମିତି କରିକି ସବୁ ଖାଇବୁ। ଆଉ ଏବେ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ପରିବା କାଟୁଛି। ପାରା ଆସିକି କୋଉଠି ବସିଛି ଦେଖୁନ। ପାରୁଲ, ପାରୁଲ, ଭଲଟୁ କାଟିବୁ। ପାରୁଲ, ପାରୁଲ, ଉଡ଼ିଯା, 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 ଉଡ଼ିଯା। ପଳେଇଲା କୁଆଡ଼େ ପଳେଇଲା। ବଢ଼ିଆ ଶୀତକୁ ଗୋଟେ ବଢ଼ିଆ ଖରା ହେଲାଣି। ପାରାଟା ବଢ଼ିଆ କିରି ଉଡ଼ିଗଲା ଭଲଟୁ କାଟିକିରି। ବଢ଼ିଆ ଖରା ହେଉଛି, ବହୁତ ଲୋକ ଦାଣ୍ଡରେ ବଡ଼ଦାଣ୍ଡରେ ଯାଉଛନ୍ତି, ବହୁତ ଗହଳ ବି ଅଛି ଦାଣ୍ଡରେ। ଆମ ଗଛପତ୍ର ଟିକେ ଦେଖିଦିଅନ୍ତୁ, କେମିତି ଗଛ ସବୁ ଲଗେଇଛି। ଏବେ ମୁଁ କୋବି ତରକାରୀ ପାଇଁକା କୋବି, ଗାଜର, ବିନ୍ସ ସବୁ କାଟିଛି, ପିଆଜ, ରସୁଣ, ଅଦା ମସଲା ବାଟିଛି। ଏଠି କାକୁଡ଼ି, ଗାଜର ସାଲଡ଼ ଆଉ କ୍ୟାପ୍ସିକମ୍, ମଟର ଛୁଇଁ ପକେଇବି କୋବି ତରକାରୀରେ। ଏଠି ଆଳୁ କାଟିଛି, ବାଇଗଣୀ ଛାଣିବି। ଆଉ ଏଠି ରସୁଣ ରଖିଛି, ଚୋପା ଛଡ଼େଇକିରି ରସୁଣ ଛେଚିବି। ମୁଗ ଡାଲି କରିଛି, ମୁଗ ଡାଲିରେ ବଘାରିବି। ଆଉ ଏଠି ତ ମୁଗ ଡାଲି ଆମର ହେଇଗଲାଣି। ଆଉ ଏଠି କରେଇ ବସେଇଛି, କୋବି ଟିକେ ଭାଜିବି ତେଲରେ। ଏଠି ତ କରେଇରେ ମୁଁ କୋବି, ବିନ୍ସ ଆଉ ଗାଜର ସବୁ ଭାଜି ସାରିଲାଣି। ଆଉ ଏବେ ରସୁଣ ଛେଚିକି ରଖିଛି ଡାଲି ବଘାରିବି ବୋଲି। ଆଉ ଏବେ ମୁଁ ଯାଉଛି ଡାଲି ବଘାରିବି। କୋବି ଭାଜି ସାରିଲାଣି, କୋବି କାଢ଼ି ଦେଇକିରି ମସଲା କଷିବି। ଏବେ ତ ପ୍ରେସରରେ ଆଳୁ ସିଝିଗଲାଣି, ଆଉ ଏଠି ମସଲା ବି କଷି ସାରିଲାଣି। ଏଠି କ୍ୟାପ୍ସିକମ୍, ମଟର ଟିକେ ପକେଇକି ଭଲ କରି ଟିକେ କଷି ଦେଉଛି।
ପରିବା ତ ଭାଜିକି ଥୋଇ ଦେଇଛି। ଆଉ ଭଲକରି ମସଲା କଷି ସାରିଲା ପରେ ଆଳୁ, କୋବି ସବୁ ପକେଇକି ଭଲକରି କଷିବି। ଏବେ ତ ମୋର ସବୁ ପରିବା କଷି ସାରିଲାଣି, ବଢ଼ିଆ ବାସ୍ନା ଆସିଲାଣି। ମୋର ମସଲାର ବି ତେଲ ସବୁ ବାହାରିଗଲାଣି। ଭଲ କରି ମସଲାଟା କଷି ଦେଇଛି। ଆଉ ଏବେ ଆଳୁଟା ପକେଇକିରି ଫୁଟେଇବି। ଏବେ ମୋର ତରକାରୀ ରେଡ଼ି ହେଇଗଲା, କୋବି ତରକାରୀ। ଭଲ କରି ଟିକେ ଫୁଟିକି ଟିକେ ବହଳିଆ ହେଇକି ହେଲେ ବନ୍ଦ କରିଦେବି। ଡାଲଚିନି ଗୁଣ୍ଡ ଦେଇକିରି ଓହ୍ଲେଇ ଦେବି। ଏବେ ତ ମୋ ତରକାରୀ ଟିକେ ଭଲ କରି ଫୁଟୁଛି, କୋବି ଟିକେ ସିଝିନି। ଆଉ ଏଠି ବାଇଗଣୀ ଛାଣିବା ପାଇଁ ବାଇଗଣ ତ କାଟି ଦେଇଛି। ଏଠି ବେସନ, କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକିରି ଆକୁ ଭଲ କରି ଗୋଳେଇବି ଅଳ୍ପ ପାଣି ଦେଇକିରି। ଆଉ ଏବେ ତ ତରକାରୀ ଭଲକରି ଫୁଟି ଆସିଲାଣି। ଆଉ ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇ ଦେଇକି ଭଲକି ଟିକେ ଫୁଟେଇ ଦେଇଛି। ତରକାରୀଟା ବହଳିଆ ହେଇଗଲାଣି ଫୁଟିକିରି। ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଘୋଡ଼େଇ ଦେଉଛି, ଟିକେ ଭଲ କରି ଫୁଟିଗଲେ ବାସ୍ ବନ୍ଦ କରିଦେବି। ଆଉ ଏଠି ଦେଖିବା କ'ଣ ହେଲା ମୋର ବେସନର। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସରିଗଲା ଆଉ ସବୁ ରୋଷେଇ ମୋର ରେଡ଼ି। ଆଉ ବାଇଗଣୀଟା ବାକି ରହିଲା। ବାଇଗଣୀଟା ସାଙ୍ଗେ ସାଙ୍ଗେ ଖାଇଲା ବେଳେ ମୁଁ ସାଙ୍ଗେ ସାଙ୍ଗେ ବାଇଗଣୀ ଛାଣିବି, ସାଙ୍ଗେ ସାଙ୍ଗେ ଖାଇବୁ। ଆଉ ମୋର ରୋଷେଇଟା କେମିତି ହେଇଛି କୋବି ତରକାରୀଟା ଆପଣ କମେଣ୍ଟରେ କହିବେ। ଆଉ ଖାଇବାକୁ ଗଲେ ଆପଣମାନଙ୍କୁ ଦେଖାହେବ। ଏବେ ବାଲକୋନିକି ବଢ଼ିଆ ଖରା ଆସିଲାଣି ଆଉ ମ୍ୟାଡ଼ାମ୍ ଏଠି ବସିଛନ୍ତି ଖରାରେ। ବଢ଼ିଆ ଖରା ଆସିଲାଣି ଟିକେ ଟିକେ। ମୁଁ ବି ଟିକେ ଯାଉଛି ଖରାରେ ଟିକେ ବସି ପଡ଼ିବି। ବଢ଼ିଆ ଖରା ଆସିଲାଣି। ଓହୋ, କି ଶାନ୍ତି ଲାଗୁଛି ଖରାରେ ବସି ପଡ଼ିଲେ। ବଢ଼ିଆ ଖରା ଆସୁଛି। ବଡ଼ଦାଣ୍ଡଟା ଟିକେ ଦେଖିଦିଅନ୍ତୁ କେମିତି ଗାଡ଼ି ମଟର ସବୁ ଯାଉଛି। କି ଆରାମ ଲାଗୁଛି ଏ ଖରାରେ ଠିଆ ହେଇଗଲେ। ଏବେ ଏଠି କରେଇ ବସେଇ ଦେଇଛି। ଆଉ ଏଠି ବାଇଗଣ ବେସନ ଥୋଇଛି, ସବୁ ଗୋଳେଇକିରି ଛାଣିବି।
ଏବେ ମୋର ବାଇଗଣୀ ହେଇଗଲା। ଏବେ ଆମେ ଚାଲିଲୁ ଖାଇବାକୁ। ମୁଁ ଏବେ ଖାଇବା ପାଇଁ ବାଢ଼ି ଦେଲି ଆଉ ମୁଁ ଏବେ ଯାଉଛି ଖାଇବା ଷ୍ଟାର୍ଟ କରିବି। ନୂଆ ବର୍ଷରେ ଗୋଟେ ବଢ଼ିଆ ରାଧାକୃଷ୍ଣଙ୍କର ମୂର୍ତ୍ତିଟେ କିଣା ହେଇକି ଏଇନା ଆସିଲା। କେମିତି ହେଇଛି ରାଧାକୃଷ୍ଣଙ୍କର ମୂର୍ତ୍ତିଟା, ଆପଣମାନେ କମେଣ୍ଟରେ ଲେଖିକି ଜଣାଇବେ କେମିତି ହେଇଛି।
ଲାଗେନି ମୋ ସହ ଦେଖେନି ଭାକସିନ ଦବୁ ଶୁଣୁ ଆଇଲା ନୁହେଁ, ତତେ ଅଧା ବାଟରେ ଫୋପାଡ଼ି ଦେଇକି ଆସିବି, ପେଲିଦେବି, ପେଲିଦେବି ସିଧା। ଆଜି ତ ହବ ଘରେ ଏଇନେ 2 ଦିନ ଯାଏ ଶାନ୍ତି ପଡ଼ିବ। କାହିଁ କହିଲୁ? ତୁ ହାତ ଗୋଡ଼ ଟାଙ୍କ ଟେକିକି ପଡ଼ିବୁ ନା, ହେଲେ 2 ଦିନ ଏଇନେ ଘରେ ଶାନ୍ତି ଲାଗୁଛି। ତୁ ଜବର ଧରିକି। ହଁ କହ। ହଁ, ହଉ ଚାଲ, let's go. Chandan Hazuri road, କେଉଁ ହସ୍ପିଟାଲ ସେଟା? ଦିବ୍ୟ ଧରିକା ଠିକ୍ ହେଇଯିବ। ହଉ, ଲାଗିଆ ଛାଡ଼ିଯିବ, ବସ। ଚାଲ ଯିବା। କେମିତି ଲାଗୁଛି? ନର୍ଭସ୍ ନର୍ଭସ୍ କେମିତି ଲାଗୁଛି?
ଭିଡ଼ିଓ କଣ କରୁଛୁ?
ଯାହା ଦଉନୁ।
କଣ ପାଗଳା ଦେଖିଲେ?
ତମେ ଯେମିତି ବସିଲ ନା ପାଖରେ ଲାଗିଲେ ବସରେ ଭିଡ଼ିଓ କଣ କରୁଛୁ? ଘର ଲୋକମାନେ ଭିଡ଼ିଓ କରିବେ ନା ବାହାର ଲୋକ କରିବା? ତୁ ଟିକେ ନେଉଛୁ ନା ତୋ ପାଇଁ ଆଉ ଟିକେ ନେବ?
ହଲେଇବୁନି।
ବାଁ ପଟ ହାତରେ ନବୁ, ବାଁ ପଟ ହାତର ମଝିଟାକୁ ଉପରକୁ ଟେକିବୁ, ହେଲା।
ତମେ ପଳଉନ, ତିନି ଜଣ ଦିଅ, ତିନି ଜଣ ତିନି ଦିନ ଯିବ। ହଁ, ତମେ ଆଜି ପଳାଅ, ମୁଁ କହିବି। ମୁଁ ଆଜି ଗାଡ଼ି ଆଣିନି। ମୁଁ ତ କିଛି ଆଣିନି।
ଆରେ ମୁଁ ଗାଡ଼ି ମୋ ପାଖରେ ଅଛି, ମୋ ସାଙ୍ଗେ ଜଣେ କେହି ଯିବ, ଆଉ କିଛି ଦରକାର ନାହିଁ। ଗାଡ଼ି ମୋ
ଏ ହାତ ହଲେଇବୁନି।
ବାବା ଧର, ଚିପିକି ଧର। ସେ ସାମ୍ନା ରୁମ୍ ଯୋଉ ପଡ଼ିଛି ଷ୍ଟେୟାରଟା, ଟିକେ ବସ, 2-3 ମିନିଟ୍ ହେଲା।
କେମିତି ଲାଗିଲା ଇଞ୍ଜେକ୍ସନ୍ ନେଇକି? କେମିତି ଲାଗିଲା ଟିକେ କହୁନୁ ଟିକେ।
କଣ ଯେ ବଢ଼ିଆ ଲାଗିଲା ତ, କଣ ଲାଗିଲା?
ଦେଖି ଦେଖି, ମୁଣ୍ଡ ବୁଲେଇ ହେଉଛି? ଝିମ୍ ଝିମ୍ ହେଉଛି?
କିଛି ଲାଗୁନି।
କିଛି ଲାଗୁନି? ଆଉ ଟିକେ ପରେ ଜଣା ପଡ଼ିବ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ। ଆଉ ଫ୍ରେଣ୍ଡସ୍, ମୁଁ ଇନଷ୍ଟାଗ୍ରାମର ଭିଡ଼ିଓ ଅପଲୋଡ଼ କରୁଛି, ଭିଡ଼ିଓ ପୋଷ୍ଟ କରୁଛି। ଆଉ ଆପଣମାନେ ଓଡ଼ିଆ ବ୍ଲଗର ସସ୍ମିତାକୁ ଫଲୋ କରନ୍ତୁ, ଫ୍ରେଣ୍ଡସ୍ କରନ୍ତୁ। ଆଉ ଆପଣମାନେ ଓଡ଼ିଆ ବ୍ଲଗର ସସ୍ମିତା ଆଇଡ଼ି ଦେଖେଇ ପାରିବେ। ଆଉ ଏଇଠି ରହୁଛି,